ଯାଜପୁର ଜିଲ୍ଲାର ଧର୍ମଶାଳା ମହୋତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ 10 ଦିନ ଧରି ଚାଲିଥିବା ଧର୍ମଶାଳା ମହୋତ୍ସବରେ ଗତ 5 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚଣ୍ଡିଖୋଲ ଛକରେ ପହଞ୍ଚିବା ପରେ ତାଙ୍କୁ ବିଜେପି ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଥିଲା। ପରେ ସେ ବିରାଟ ପଟୁଆରେ ଧର୍ମଶାଳା ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଯନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଧର୍ମଶାଳା ବିଧାୟକ ଓ ଅନ୍ୟ ବିଧାୟକ ଯୋଗ ଦେଇଥିଲେ। ମହୋତ୍ସବ ମାଧ୍ୟମରେ ଆମେ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାରିବା। ରାଜ୍ୟର ବିକାଶରେ ଯାଜପୁରର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବିଧାୟକ କହିଛନ୍ତି।
ଜୟ ଜଗନ୍ନାଥ। ଆଜି 21ତମ ଧର୍ମଶାଳା ମହୋତ୍ସବର ଏ ମଞ୍ଚର ସାମ୍ନାରେ ବସିଥିବା ଅଗଣିତ ଧର୍ମଶାଳାକୁ ଭଲ ପାଉଥିବା ସମସ୍ତ ଜନସାଧାରଣଙ୍କୁ ମୋର ହୃଦୟରୁ ନମସ୍କାର। ଏବଂ ଆଜି ଏଇ ମଞ୍ଚ ଉପରେ ପ୍ରଥମ ଥର ପାଇଁ 25 ବର୍ଷ ପରେ ଏ ମଞ୍ଚ ଉପରେ ଯିଏ ଆଜି ବସିଛନ୍ତି, ଆମ ସମସ୍ତଙ୍କର ପ୍ରିୟ, ଧର୍ମଶାଳା ନୁହେଁ ସାରା ଓଡ଼ିଶାର ପ୍ରିୟ, ଯିଏ ସାଧାରଣ ଜନତାଙ୍କ ପାଖରେ ବସିକି କାର୍ଯ୍ୟ କରିପାରନ୍ତି, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି ମୋର ହୃଦୟରୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି ଆଜି ଆମ ପ୍ରିୟର ମୁଖ୍ୟମନ୍ତ୍ରୀକେ। ମୁଁ ଯେତେବେଳେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ କି ଆଜି ଧର୍ମଶାଳାର ସମସ୍ତ ଲୋକ ଚାହୁଁଛନ୍ତି ଆପଣ ଧର୍ମଶାଳା ମହୋତ୍ସବକୁ ଆସନ୍ତୁ, ଧର୍ମଶାଳା ଲୋକ ସବୁବେଳେ ଆପଣଙ୍କୁ ଝୁରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ନିଶ୍ଚୟ ଯିବି। ଏବଂ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କର ଶହେ ଶହେ କାର୍ଯ୍ୟକ୍ରମ ଥିଲା, ତାକୁ ଏଡ଼େଇ ଦେଇ ଆଜି ଧର୍ମଶାଳା ମାଟିକି ଆସିଛନ୍ତି। ଆମ ଭଲ ପାଇକ ବୁଝିପାରିଛନ୍ତି ଏବଂ ସେ କହିଲେ ମୁଁ ନିଶ୍ଚୟ ଧର୍ମଶାଳା ଯାଇ ପହଞ୍ଚିବି। ତେଣୁ ମୁଁ ପୁନର୍ବାର ଆପଣ ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ବାବା ଗୋକର୍ଣ୍ଣେଶ୍ୱର। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ସାହିତ୍ୟ, ଇତିହାସ ସହିତ ଓତପ୍ରୋତ ଭାବରେ ଜଡ଼ିତ ଯାଜପୁର ଜିଲ୍ଲାରେ ବହୁ କବି, ସାହିତ୍ୟିକ, ଦାର୍ଶନିକ, ଶିଳ୍ପୀ, କଳାକାର, ବିଦ୍ୱାନ, ପ୍ରଶାସକ, ରାଜନୀତିଜ୍ଞ, କ୍ରୀଡ଼ାବିତ୍ ଜନ୍ମଗ୍ରହଣ କରି ଏ ଜିଲ୍ଲାକୁ ମହିୟାନ କରିଛନ୍ତି। ଯାଜପୁର ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି, ଖଣି ଓ ଶିଳ୍ପ ଉପରେ ନିର୍ଭର କରେ। ରାଜ୍ୟର ଶିଳ୍ପ ବିକାଶର ଏନ୍ତୁଡ଼ିଶାଳ ହେଉଛି ଏ ଜିଲ୍ଲାର କଳିଙ୍ଗନଗର। ଲୁହା, ନିକେଲ, ଅଭ୍ର ଓ କ୍ରୋମାଇଟ୍ ଆଦି ବହୁ ମୂଲ୍ୟବାନ ଖଣିଜ ସମ୍ପଦରେ ଭରପୁର ଯାଜପୁର ଜିଲ୍ଲା ଶିଳ୍ପ ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆଜି ରାଜ୍ୟ ପାଇଁ ଦୃଷ୍ଟାନ୍ତ ପାଲଟିଛି।